ଝାରସୁଗୁଡ଼ା ଲଇକେରାରେ ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ତଥା ବିଜେପିର ସମ୍ବଲପୁର ସାଂସଦ ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ସେ ରାଜ୍ୟ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ଟାର୍ଗେଟ କରିବା ସହ ଡବଲ ଇଞ୍ଜିନ୍ ସରକାରର ନାରା ଦେଇଛନ୍ତି। ଲଇକେରାରେ ମିଶ୍ରଣ ପର୍ବରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ବିଜେଡିର ମହିଳା ନେତ୍ରୀ ସୁକାନ୍ତି ଜୟପୁରିଆଙ୍କ ନେତୃତ୍ୱରେ ଶତାଧିକ ବିଜେଡି କର୍ମୀ ବିଜେପିରେ ଯୋଗ ଦେଇଥିଲେ।
ଲଇକେରାକୁ ଏକ ସର୍ବାଙ୍ଗୀନ ଉନ୍ନତ ଅଞ୍ଚଳରେ କରିବା ଆମର ଦାୟିତ୍ୱ ରହିବ। ଏଇଟା ମୁଇଁ ମୋଦି ସରକାର ଆଡ଼ୁ କହିକି ଯାଉଛି। ତେଣୁ ଡାଇରେକ୍ଟ
ସମ୍ବଲପୁର ଲୋକସଭା ବିଜେପି ପ୍ରାର୍ଥୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଜୋରଦାର ପ୍ରଚାର।
नरेंद्र मोदी के तीसरा बार प्रधानमंत्री बनावा कि नहीं कहो।
ଆଜି ଝାରସୁଗୁଡ଼ା ଲାଇକେରାରେ ପ୍ରଚାର କରିଛନ୍ତି ଧର୍ମେନ୍ଦ୍ର।
फिर से तीसरा बार प्रधानमंत्री बनावा कि नहीं कहो।
ସେଠାରେ ଆୟୋଜିତ ବିଜେପି ମିଶ୍ରଣ ପର୍ବରେ ଧର୍ମେନ୍ଦ୍ରଙ୍କ ଉପସ୍ଥିତିରେ ପଦ୍ମ ଧରିଥିଲେ ଲାଇକେରା ବିଜେଡିର ମହିଳା ନେତ୍ରୀ ତଥା ସାହସପୁରର ସରପଞ୍ଚ ସୁକାନ୍ତି ଜୟପୁରିଆଙ୍କ ସହ ଶତାଧିକ ବିଜେଡି କର୍ମୀ। ଏହି ଅବସରରେ ତାଙ୍କ ଭାଷଣରେ କେନ୍ଦ୍ର ସରକାରଙ୍କ ବିକାଶମୂଳକ ଯୋଜନା ଓ ସଫଳତାର ହିସାବ ରଖିଥିଲେ ଧର୍ମେନ୍ଦ୍ର। ଧର୍ମେନ୍ଦ୍ର ପ୍ରଧାନ କହିଥିଲେ, ଝାରସୁଗୁଡ଼ା ଜିଲ୍ଲାକୁ 650 କୋଟି ଟଙ୍କାର 40,000 ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିଛି। ଝାରସୁଗୁଡ଼ାରେ 1 ଲକ୍ଷ ପରିବାରକୁ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ଗ୍ୟାସ୍ ବିତରଣ କରାଯାଇଛି। କେନ୍ଦ୍ରରୁ 4,000 କୋଟି ଟଙ୍କା ଝାରସୁଗୁଡ଼ାକୁ ଆସିଛି, ହେଲେ ଏହାକୁ ରାଜ୍ୟ ସରକାର ଖର୍ଚ୍ଚ କରିପାରି ନାହାନ୍ତି। ଲାଇକେରା ବ୍ଲକରେ ଡିଏମ୍ଏଫ୍ ଫଣ୍ଡର ବ୍ୟବହାର କରାଯାଉନି। ଡାକ୍ତର ଅଭାବ ଯୋଗୁଁ ଜିଲ୍ଲା ବାହାରକୁ ଯାଉଛନ୍ତି ଲୋକେ। ଜିଲ୍ଲାର ପଇସା ଅନେକ ଅଛି, ହେଲେ ଏଠିକାର ଲୋକେ ତାହା ପାଇପାରୁନାହାନ୍ତି ବୋଲି କହି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ ଧର୍ମେନ୍ଦ୍ର।
ଆମର ଝାରସୁଗୁଡ଼ା ଜିଲ୍ଲାର ଜଣେ ଲଢ଼ୁଆ ଜନନେତ୍ରୀ, ସରପଞ୍ଚ ବାରମ୍ବାର ଥିବା, ସମାଜର ବଞ୍ଚିତ ବର୍ଗକୁ ପ୍ରତିନିଧିତ୍ୱ କରୁଥିବା, ମହିଳାକୁ ପ୍ରତିନିଧିତ୍ୱ କରୁଥିବା ସୁକାନ୍ତି ଜୟପୁରିଆ ମୋର ଅତ୍ୟନ୍ତ ଆତ୍ମୀୟ, ପୁରୁଣା, ଆମେ ଏକାଠି କାମ କରିଛୁ। କିଶୋର ମହାନ୍ତି ଥିଲାବେଳେ ତା ଆମେ ମିଶିକି କାମ କରିଛୁ। ଆଜି ସିଏ ଆମ ଦଳରେ ଯୋଗ ଦେଲେ, ତାଙ୍କୁ ମୁଁ ସ୍ୱାଗତ କରିବା ପାଇଁ ଆସିଥିଲି।
ଏହି ଲଢ଼େଇ ଓଡ଼ିଶାର ଅସ୍ମିତାର ଲଢ଼େଇ, ସ୍ୱାଭିମାନର ଲଢ଼େଇ। ଦେଶରେ ସୁରକ୍ଷା, ବିକାଶ ନରେନ୍ଦ୍ର ମୋଦି ହିଁ ଦେଇପାରିବେ ବୋଲି କହିଥିଲେ। ପୁଣି ହଳିଆ କଥା ଉଠାଇ କହିଥିଲେ, ଆମର ବଡ଼ ହଳିଆ ହେଲେ ପ୍ରଧାନମନ୍ତ୍ରୀ ମୋଦି, ଛୋଟ ହଳିଆ ହେଲେ ପ୍ରଦୀପ ପୁରୋହିତ, ଆଉ ବୁତରୁ ହଳିଆ ହେଲେ ଟଙ୍କଧର ତ୍ରିପାଠୀ। ତେଣୁ ଦେଶର ବିକାଶ ଧାରାରେ ଯୋଡ଼ି ହେବାକୁ ଡବଲ ଇଞ୍ଜିନ୍ ସରକାର ଗଢ଼ିବାକୁ ଆହ୍ୱାନ ଦେଇଥିଲେ ଧର୍ମେନ୍ଦ୍ର।
ନରେନ୍ଦ୍ର ମୋଦି ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବେ। ଓଡ଼ିଶା ଲୋକ ପରିବର୍ତ୍ତନ ମୁହାଁ ହେଲେଣି। କେନ୍ଦ୍ର ସରକାର 10,000 କୋଟି ଟଙ୍କା ଦେବା ପରେ ବି ପିଇବା ପାଣି ପାଇଁ ଜମା 800 କୋଟି ଟଙ୍କା ଖର୍ଚ୍ଚ କରେ। ଏଇଟା ମୁଁ କହୁନି, ସିଏଜି ରିପୋର୍ଟ କହୁଛି। କଣ୍ଟାବାଞ୍ଜି ସବୁଠୁ ବଡ଼ ଲେବର ମାଇଗ୍ରେସନର କେନ୍ଦ୍ର। ମୁଖ୍ୟମନ୍ତ୍ରୀ ଆସିଛନ୍ତି ତାକୁ ପ୍ରତିନିଧିତ୍ୱ କରିବା ପାଇଁ। ଯେଉଁ କାମ ଆପଣ 24 ବର୍ଷରେ କରିପାରିଲେ ନାହିଁ, ପାଣି ଦେଲେ ନାହିଁ, ଡାକ୍ତର ଦେଲେ ନାହିଁ, ଶିକ୍ଷକ ଦେଲେ ନାହିଁ, ରୋଜଗାର ଦେଲେ ନାହିଁ, ଆଉ ଦେଲେ କ'ଣ?
ଏହି ଅବସରରେ ବିଧାୟକ ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ଓ ସାଂସଦ ପ୍ରାର୍ଥୀ ପ୍ରଦୀପ ପୁରୋହିତ ସାଧାରଣ ଜନତାଙ୍କୁ ଉଦ୍ବୋଧନ ଦେଇଥିଲେ। କେନ୍ଦ୍ରମନ୍ତ୍ରୀଙ୍କୁ ଆଜି ଲାଇକେରାରେ ଜୋରଦାର ସ୍ୱାଗତ କରାଯାଇଥିଲା। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହ ପ୍ରଶାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।